ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ମୋର ଭିଡ଼ିଓକୁ ପ୍ଲିଜ୍ କିଏ ଯଦି ନୂଆ ଅଛ ଭିଡ଼ିଓରେ, ତ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଟା ହେଉଛି ପୁରା ସକାଳୁ ସକାଳୁ, ଟାଇମ୍ ହେଉଛି 6:30। ତ ଆମେ କିଛି ବି କାମ ନାଇଁ କରିତାଲି, ଖାଲି ବାସି କାମ ଯାହା ଥିଲା କରିଦେଇଛେ। ତ ଆର୍ କିଛି ବି ନାଇଁ ନିଏ ସାରେ, ତ ରନ୍ଧା ବଢ଼ା କିଛି ନାଇଁ କରିତାଲି। ତ ଚାଲୁନ୍ ଆଗ ଦେଖମା ନାସ୍ତା ପାଣି ଟିକେ କାଣା କାଣା। ତାପରେ ଦେଖୁନ୍, ମୋର ପଛପଟେ ଯେନ୍ ଘରଟା ଦେଖାଯାଉଛେ, ସେଟା ଦେଖୁନ୍, ଆଗ କେତେ ମାନେ ଚାଳ ଛପର ହେଇଥିଲା, ସେଟା ଭାଙ୍ଗି ଗଲା। ତ ତାକୁ ଆଜି ଭଙ୍ଗା ହେବା। ତ ଇ ଭିଡ଼ିଓରେ ବୋଧେ ନାଇଁ ଦେଇପାରେ ଭଳିଆ ଲାଗୁଛେ। ଆର୍ ନେକ୍ସଟ କେବେ ଗୋଟେ ଭିଡ଼ିଓ ସେ ଘରର ଭାଙ୍ଗଲାଟା ଭିଡ଼ିଓ ଦେବି। ତ ଚାଲୁନ୍, ଆଜିର କାମ ଷ୍ଟାର୍ଟ କର୍ମା, ଆଜିର ବ୍ଲଗ୍ ଦେଖମା ଆଜି କାଣା କାଣା କାମ ହଉଛି ଯେ। ଚାଲୁନ୍ ଫେର୍ ଅମିତ ନୁ ଆଜି ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ଅମିତଟା ଉଠି ପଡ଼ିଥିଲା, ତାକୁ ଏଇଟା ମୁଇଁ ବ୍ରସ୍ ଦେଲି।
ଦାନ୍ତ ସଫା ହେଇଯିବା।
ବ୍ରସ୍ କଲା ସେ ନିଜେ କରୁଛେ ଡେବ୍ରି ହାତରେ। ଦେଖୁନ୍, ସବୁ ପ୍ରତ୍ୟେକ କାମ ସେ ଡେବ୍ରି ହାତରେ ନ ହିଁ କରସି ଡେବ୍ରିଆଟା।
ଜାଣିଛେ ନା?
ଦେଖୁନ୍, ଏଇଟା ବ୍ରସ୍ କଲା, ବ୍ରସ୍ କରିକିରି ତାରପରେ ଦେଖୁନ୍, ସେ କେମିତି ବ୍ରସ୍ କରୁଛେ ଯେ। ସବୁ କାମ କର୍ସି, ବାକି କହିଲେ କେହି ହେଲେ ଯାଇକିରି କର୍ସି। ତ ଛୁଆମାନେ ତ ହେନ୍ତା, ସବୁ ଛୁଆ 50 ଥର କହିଲେ ଯାଇକି ଯେନ୍ କାମଟା ହେଲେ କର୍ସନ୍। କର୍ମା ଆରୁ।
ରେଗଡ଼ି ଦେ।
ତାରପରେ କାଠି କୁଟା କରି ସାଇଲା, ଅମିତ ଖାଉଛି ଏଟା ସେମିଆ। ତ ମୁଇଁ ଇ ତସଲାରେ ନ ଏକା ସେମିଆ ଟିକେ କରିଦେଇଥିଲି, ତ ଏଇଟା ସେ ଖାଉଛେ।
ନେଇଥିଲି, ତୁଇ ଆଣିକି ଗଦେ ଦେଇ ମାନେ ବିକିବେନି।
ବାଇଗଣ ବେପାର କରିବା ଅଧିକା ଲାଭ ପଇସା ବର୍ତ୍ତମାନ ଦେଖିବା।
ଲିପ୍ସା।
ଫେର ସାମାନ ନେଲେ ସେଟା। ଗୋଟେ ନମ୍ବର।
କଟା ହେଲା ଶାଗ, ତ ଶାଗ ଭଜା ହବ ଆମର। ତାରପରେ
ବରା ନେଇ ଆସ ଲୋ, ବରା ନେଇ ଆସ।
ମର୍ଚ ଲୋ ଦିଆହେଇছে।
ମର୍ଚ।
ସୋୟାବିନ୍।
ଏଇଟା ଥାଉ, ଅମିତ ଖାଇବା।
ତ ଯାଇଥିଲେ ମାନେ ମାର୍କେଟ, ତ ସେଟା ଦେଖିଥିଲେ, ଦେଖିଲେ ଗଲା। ଏଥିରେ ପନିପରିବା ଆଣିଥିଲେ ଆରୁ ଶାଗ ଦେଖେଇଥିଲେ ଯେନ୍ କାଟୁଥିଲେ, ତ ଶାଗ ବି ଏଇଟା ଅଣା ହେଇଥିଲା ଆର୍ ବରା ବି ଏଇଟା ଆଣିଥିଲେ ଯେ ବରା ଏଇଟା ଖାଇ ଖୁଆକିରି ଏଇଟା ମୁଇଁ ଲାଷ୍ଟରେ ଅଛେ, ତ ବରା ଯୋଡ଼େ ଖାଇଲି, ଖାଇଯାଉଛେଁ। ଏଇଟା ବରା ମର୍ଚ ଅଛେ, ତ ଏଇଟା ବାଛୁଛେଁ। ଦେଖୁନ୍, ମର୍ଚ ଟିକେ ମୁଇଁ ନାଇଁ ଖାଏସି ମୁଁ କୌଣସିଥିରେ, ମାନେ ତୁଣ୍ ଶାଗ ବି ଅତି ଅଧିକ ଟିକେ ରାଗ ହେଲେ ମୁଇଁ ନାଇଁ ଖାଏ। ଏମିତି ଚିଟକିକି ତ କେଭେ ବି ମର୍ଚ ନାଇଁ ଖାଇସି ମୋର୍ ଜୀବନ ଥି ନାଇଁ, ମୋତେ ଟିକେ ଲଙ୍କା ଭଲ୍ ନାଇଁ ଲାଗେ। ତାର୍ପରେ ଦେଖୁନ୍, ଏଇଟା ମୁଇଁ ପନିପରିବା କାଟି ଦଉଛେଁ। ଖାଇ ଖୁଆ ସାରିକି ସେଟା ପାଣି ପୁଣା ଟିକେ ପିଇଲି, ନାସ୍ତା ହେଇଗଲା। ତ ଏଇଟା ତାର୍ପରେ ମୁଇଁ ଏଇଟା ପନିପରିବା କାଟୁଛେଁ ତରକାରୀ କରବାର୍ ଲାଗି। ଦେଖୁନ୍, ବାଇଗଣ ଆରୁ କୋବି, ଆଳୁ, ପାତଲଘଣ୍ଟା ଆରୁ ଝୁଡ଼ଙ୍ଗ, ଗୁଆଁର, ସାରୁ, ଛୁଇଁ। ତ ଆଜି ସେ ଗର୍ଭଣା ସଂକ୍ରାନ୍ତି ଭଳିଆ ତୁଣଟେ ଏମିତି ସବୁ ପ୍ରକାର ଥି ମିଶେଇକିରି ଗୋଟେ ଗୋଟେ ଯୋଡ଼େ ଯୋଡ଼େକି ରାନ୍ଧିଲି। ତାର୍ ପରେ ଦେଖୁନ୍ ଲିପ୍ ଶାଗ। ମୁଇଁ ଭିଡ଼ିଓ କଲା ଟାଇମ୍ରେ ଜାଣିଥିବେ, ପ୍ରତ୍ୟେକ ଭିଡ଼ିଓରେ ବି ମୋର ଦେଖୁଥିବେ, ସେ ସବୁବେଳେ ମୋର୍ ପାଖେ ପାଖେ ଭିଡ଼ିଓ କରବାର୍ କରୁଛେ ବୋଲି ଜାଣିଦେଲେ କିନି ପୁରା ଯେନେ ଥିଲେ ବି ମୋର୍ ପାଖ ପଲେଇ ଆଏସନ୍। ମୋତେ ପୁରା ବହୁତ ସବୁବେଳେ ମୋର୍ ସାଙ୍ଗେ ସାଙ୍ଗେ ଥାଏସନ୍, ଦେଖୁଥିବେ।
ମୋତେ ନାଇଁ ଦେଖିଲେ ବି ଟିକେ ଭଲ୍ ନାଇଁ ଲାଗ୍ସି, ଆର୍ ନାଇଁ ଖେଚଡ଼ ମେଚଡ଼ ହେଲେ ବି ଟିକେ ତାଙ୍କନେ ମୋତେ ଭଲ୍ ନାଇଁ ଲାଗେ। ଲିପ୍ସାକେ ମୋତେ ବହୁତ ଭଲ୍ ଲାଗ୍ସି, ପୁରା କ୍ୟୁଟ୍ଟେ ଗୋଟେ ଦେଖୁନ୍, ପୁରା ଚକଲ ବକଲଟା। ଆର୍ କଥା ବି ସବୁ କଥା ପୁରା ଜାନିଛନ୍, ପୁରା କଥା ଯେତେ ଜାନିଛନ୍। ଛୁଆକେ ଦେଖିଲା ବେଳକୁ କଥାଟା କେତେ ବଡ଼ ଲେଖାଁ ଲାଗୁଛେ, ସବୁ ଜାନିଛନ୍। ଦେଖୁନ୍, ସେଟା କଣ୍ଢେଇକେ ସେ ଗାଡ଼ିରେ ଲେଟୁଛନ୍ ନେବାର୍ ଲାଗି। ଅମିତ ଏଟା ଲଙ୍ଗଡ଼ ଲଙ୍ଗଡ଼ ହଉଛେ। ତାରପରେ ଦେଖୁନ୍, ଏଇଟା ସବୁ କଟାକୁଟି ସରିଲା। ଆରୁ ସେ ନାନୀ ଦେଖୁଥିବେ ବି ଦେଖୁଥିବେ, ସେ ରାନ୍ଧିଲେ ତ ଝୁଣଗ ରାନ୍ଧିଥିଲେ, ମୁଇଁ ସେଟାକେ ଓହ୍ଲେଇ ଦେଲି, ହେଇଯାଇଥିଲାନ। ତାରପରେ ସେମାନେ ଏଟା କେନ୍କି ଗୁଟେ ଗଲେ, କହିଦେଇକି ଯାଉଛେଁ ବୋଇଲେ। ତାରପରେ ଏଟା ହଳଦୀ ଟିକେ ଜହ ହେଇଥିଲା, ମୁଇଁ ବାଟିଥିଲି ମସଲାରେ, ତ ଆର୍ ଟିକେ ଜହ ଟିକେ ହଳଦୀ ହେଇଥିଲା, ହେଟା ଦେଖୁକି ପକେଇ ଦଉଥିଲି। ଟିକେ ଜହ ହେଇଗଲା ବେଳକି ପାତିଆରେ ଆଣିକି ପକେଇଦେଲି। ତ ଦେଖୁନ୍, ଏଇଟା ସବୁ କଟା ବଛା ସବୁ ସରିଥିଲାନ। ଆର୍ ତେଲ ଦେଇକି ମସଲା ବି ମୁଇଁ ଦେଇ ଦେଇଥିଲି ନ। ଏଇଟା ସବୁ ଗୁଣ୍ଡ ମସଲା ଟିକେ ଟିକେ ବି ସବୁ ଦେଇ ଦେଇଥିଲି ନ। ତାରପରେ ଏଇଠି ମସଲା କଷୁଛେଁ ଦେଖୁନ୍। ତାରପରେ ପନିପରିବା ତାରପରେ ଦେବି। ଗର୍ଭଣା ସଂକ୍ରାନ୍ତି ବାଗର ଆଜି ଏମିତି ଗୋଟେ ତୁନଟେ ରାନ୍ଧିଲି। ସବୁଟା ଯୋଡ଼େ ଯୋଡ଼େ ଥିଲା, ତ ଏନେ ତେନେ ଗୁଟି ଗୁଟିଆ ହେଇ ଅଛେ ଯାହା, ତ ସବୁତକ ଏକା ଦିନକେ ରାନ୍ଧିଦେମା ଆଜି ବୋଲି। ତାରପରେ ଏଇଟା ମୁଇଁ ଦେଖାଉଥିଲି ସବୁଟା, ସବୁ ତୁନ ଶାଗ ଟିକେ ଟିକେ ବୋଲି
ମୂଷା କିରି ତୁନ। ତାରପରେ ଏଇଟା ଥାଳିରେ ଢକେଇଦେଲି।
ଦେଖୁନ୍, ତାରପରେ ଲଗେଇକି ମିକ୍ସ କରିଦେଇକି ନିଆଁ ବି ଟିକେ କମ୍ କମ୍ ଜଳୁଥିଲା ଗୋଟେ, ଆଉ ଟିକେ ଜହ ଜଲବା କଥା ଲଗେଇ ଲୁଗେଇ ଦେଇ।
ପଡ଼ିଗଲା।
ତାରପରେ ଦେଖୁନ୍, ତୁଣ ବି ହେଇଯାଇଥିଲାନ। ଏଇଟା ମୁଇଁ ଘର ଘୁରା ଟିକେ ସଫା କରିଦଉଛେଁ ଝାଡ଼ୁ ଝୁଡ଼ା ମାରିକି। ଦେଖୁନ୍, ସବୁ କାମ ସରିଥିଲାନ, ଭାତ ଭୁତା ବି ହେଇସାରିଥିଲାନ। ତ ବଲ୍ ଏଇଟା ହେଇଯାଇଥିଲାନ। ଏଇ ଟାଇମ୍ଟା 10ଟା ଟାଇମ୍, 10ଟା ହେଇଯିବା ହେଇଥିବାନ ସବୁ ସାରିଲା ବେଳକୁ ଏଇଟା। ତାପରେ ପାଣି ଜୁଡ଼ିଆ ଧରି ଆସିବି ବୋଲି ସେଟା ଆଡ଼େ ମିଲେଇଦେଲି। ତାପରେ ରାନ୍ଧି ବାଢ଼ି ସାରବ, ଟିକେ ଝାଡ଼ୁ ପତର ସବୁଆଡ଼େ କରିଦେଲେ ଭଲ୍ ଲାଗ୍ସି। ସଫାସୁତୁରା କରିଦେଲେ ସବୁ କାମ ସଇଲା ବାଗି ନାଇଁ ଲାଗ୍ସି। ଯେତେ କାମ ବି କରୁଥିବ, ଝାଡ଼ୁ ନାଇଁ ଦେଲେ ଘରେ ଝାଡ଼ୁ ଯଦି ଦେଉ ସବୁ ସର୍ବା ଆରୁ ଝାଡ଼ୁ ଟିକେ ସଫା କରିଦେବ ବୋଇଲେ ପୁରା ଭଲ୍ ଲାଗ୍ସି, ସବୁ କାମ ସଇଲା ବାଗିର୍। ଆର୍ ଝାଡ଼ୁ ଯଦି ନାଇଁ ଦେଇଥିବ ବୋଇଲେ ସେ କେତେବେଲେ ବି ସେ ଘର କାମ ସଇଲା ଲେଖା ନାଇଁ ଲାଗେ। ତ ଇ ଭିଡ଼ିଓଟା ଏକା ଇନେ ମୁଇଁ ରଖ୍ବି, ଆର୍ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆର୍ ମୋର୍ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍, ସେଥିପାଇଁ thank you, thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋତେ ଏମିତି ସପୋର୍ଟ କରୁନ୍ ଆର୍ ଆଗକେ ବି ଏମିତି ମୋତେ ଭଲ ପାଉନ୍ ଆରୁ ମୋର୍ ଭିଡ଼ିଓ ସବୁବେଲେ ଏନ୍ତା ଦେଖୁଥାଉନ୍। ମୋତେ ବହୁତ ଖୁସି ଲାଗୁଛେ। ଏଇଟା ଭିଡ଼ିଓ ମୋର୍ ଏଇଟା ଟିକେ ଭ୍ୟୁ ଯାଉଛେ। ଏଇଟା ସବସ୍କ୍ରାଇବର୍ ତ ମୋର୍ ହେନ୍ତି ନାଇଁନ ଜହ, ହେଲେ ବି ମୋର୍ ଭ୍ୟୁ ଯାଉଛେ ଢେର୍, 2000, 3000 ବି ଏମିତି ଭିତରେ ପଲେଇ ଯାଉଛେ। ସେଥିପାଇଁ ଆପଣଙ୍କୁ ଦିଲ୍ ସେ thank you. ରହିଲି। ଦେଖୁନ୍ କେତେ ଲୁଗାପଟା ଏଇଟା କାଚି ଯିବି ଯାଉଛେ। ନେକ୍ସଟ ଭିଡ଼ିଓରେ ଦେବି ଲୁଗାପଟା କାଚଲାଟା, ନିହାତି ଦେଖିବେ ଆର୍ ଅପେକ୍ଷା କରିଥିବେ। ରହିଲି, ଦେଖା ହମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।